ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନ 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ସୋସିଆଲ ମିଡିଆରେ ସୁନ୍ଦରୀଙ୍କ ଫେକ୍ ଆକାଉଣ୍ଟରେ ବ୍ଲାକମେଲ, ଭୁବନେଶ୍ୱରରୁ ଧୃତକୁ ଉଠାଇଲା ମୁମ୍ବାଇ ପୋଲିସ। ସାମାଜିକ ଗଣମାଧ୍ୟମରେ ସୁନ୍ଦରୀ ଯୁବତୀଙ୍କ ନାଁରେ ଜାଲି ଆକାଉଣ୍ଟ ଖୋଲି ଯୁବକଙ୍କୁ ଫସାଉଥିଲା ଧୃତ। ଅଶ୍ଳୀଳ ଭିଡ଼ିଓ ପଠାଇ ଚାଟିଂ କରୁଥିଲା। ଶେଷରେ ସେକ୍ସର ପ୍ରଲୋଭନ ଦେଖାଇ ଜାଲରେ ଫସାଇ ବ୍ଲାକମେଲ କରୁଥିଲା ଓ ମୋଟା ଅଙ୍କ ଦାବି କରୁଥିଲା ପ୍ରତ୍ୟେକ ଯୁବକଙ୍କଠାରୁ। ଏମିତି ଏକ ଧୃତକୁ ଆଜି ଭୁବନେଶ୍ୱର ଉଠାଇଛି ମୁମ୍ବାଇ ପୋଲିସ। ଭରତପୁର ଥାନା ପୋଲିସ ସହାୟତାରେ ଶ୍ୟାମପୁର ଦୁର୍ଗା ମାଧବନଗର ଅଞ୍ଚଳରୁ ଗିରଫ ହୋଇଥିବା ଏହି ଅଭିଯୁକ୍ତ ହେଉଛି ଦେବାଶିଷ ଓରଫ ସାଗର କୀର୍ତ୍ତନିଆ, ବୟସ 20। ତାକୁ ଭୁବନେଶ୍ୱର କୋର୍ଟରେ ହାଜର କରାଯିବା ପରେ ମୁମ୍ବାଇ ପୋଲିସ ଟ୍ରାନଜିଟ୍ ରିମାଣ୍ଡରେ ନେଇଛି। ସୂଚନା ଅନୁସାରେ ଗତ କିଛି ମାସ ପୂର୍ବେ କୀର୍ତ୍ତନିଆ ମୁମ୍ବାଇରେ ରହୁଥିଲା। ସେଠାରେ ରହଣି ସମୟରେ ସେ ସାମାଜିକ ଗଣମାଧ୍ୟମରେ ଅନେକ ଯୁବତୀଙ୍କ ନାଁରେ ଫେକ୍ ଆକାଉଣ୍ଟ ଖୋଲିଥିଲା। ସେହି ଫେକ୍ ଆକାଉଣ୍ଟରୁ ସେ ଯୁବକମାନଙ୍କ ସହ ଯୋଗାଯୋଗ କରି ଅଶ୍ଳୀଳ ଭିଡ଼ିଓ ପଠାଉଥିଲା, ଖରାପ ଚାଟିଂ ମଧ୍ୟ କରୁଥିଲା। ମଝିରେ ମଝିରେ ଭିଡ଼ିଓ କଲ୍ କରି ସୁନ୍ଦରୀଙ୍କ ଅଶ୍ଳୀଳ ଭିଡ଼ିଓ ଦେଖାଇବା ବାହାନାରେ ଯୁବକମାନଙ୍କ ମୁହଁ ରେକର୍ଡ଼ିଂ କରୁଥିଲା। ଏହାପରେ ସେ ବ୍ଲାକମେଲିଂ କରି ଯୁବକମାନଙ୍କଠାରୁ ଟଙ୍କା ଲୁଟୁଥିଲା। ଏନେଇ ମୁମ୍ବାଇ ପୋଲିସ ପାଖରେ ଅଭିଯୋଗ ହେବା ପରେ ସେ ଓଡ଼ିଶା ପଳାଇ ଆସିଥିଲା। ତେବେ ଧରାପଡ଼ିବା ଭୟରେ ସେ ନିଜ ଘର ମାଲକାନଗିରି ନ ଯାଇ ଭୁବନେଶ୍ୱରରେ ଭରତପୁରରେ ଛପି ରହିଥିଲା। ସୂଚନାଯୋଗ୍ୟ, ପର୍ନ ଫିଲ୍ମ ନିର୍ମାଣ ଅଭିଯୋଗରେ ଗିରଫ ହୋଇଥିବା ବଲିଉଡ୍ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ସହ କୀର୍ତ୍ତନିଆର ସମ୍ପର୍କ ରହିଛି ବୋଲି ଚର୍ଚ୍ଚା ହୋଇଥିଲା, କିନ୍ତୁ ପୋଲିସ ଏହାକୁ ଖଣ୍ଡନ କରିଛି। ତେବେ ଆଗକୁ ମଧ୍ୟ ପୋଲିସ ଏହାର ତଦନ୍ତ ଜାରି ରଖିଛି।